ପାଣି ନାଇନି ହେଲେ ପାଣି, ନହେଲେ ନାହିଁ। କେତେବେଳେ ପାଣି ଛାଡୁଛି, କେତେବେଳେ ନାହିଁ।
ଜଳ ହିଁ ଜୀବନ। ରୋହିଲା ଗ୍ରାମବାସୀଙ୍କ ଦୁଃଖ ବୁଝିବ କିଏ? ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ରୋହିଲା ଗ୍ରାମ ପଞ୍ଚାୟତ ରୋହିଲା ଗ୍ରାମରେ ପାଣି ଟିକେ ପାଇଁ ଲୋକେ ଡହଳ ବିକଳ। ଏହି ଗ୍ରାମରେ ପ୍ରାୟ 30 ଘର ବସବାସ କରନ୍ତି। ଗ୍ରାମବାସୀଙ୍କର କହିବା କଥା କି ଏଠି ଆସୁଥିବା ବସୁଧା ଜଳ ଠିକ୍ ସମୟରେ ଆସୁନାହିଁ କି ଯେତିକି ପାଣି ଆସୁଛି ଧୀରେ ଧୀରେ ଆସୁଛି ଏବଂ ବିଦ୍ୟୁତ କାଟ ହେଲେ କେବେ ଆସୁଛି, କେବେ ନାହିଁ। ନଳକୂପ ଗୋଟେ ହେଲେ ଜଳ ସମସ୍ୟା ଦୂର ହେବ ବୋଲି କହୁଥିବା ବେଳେ ଗ୍ରାମବାସୀଙ୍କ ଜଳ ସଙ୍କଟ କଥା ବୁଝିବା ପାଇଁ ପ୍ରଶାସନ ପଛଘୁଞ୍ଚା କାହିଁକି? ଲୋକଙ୍କ କହିବା ମୁତାବକ, ବିଗତ ଏକ ବର୍ଷ ପୂର୍ବେ ଜଳର ଅଭାବକୁ ନେଇ ଗ୍ରାମବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଜଳ ଅଭାବକୁ ପୂରଣ କରିନାହାନ୍ତି ଅଧିକାରୀ। ଏନେଇ ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବ୍ୟଲୋଚନ ନାୟକଙ୍କ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ନଳକୂପଟିଏ ମଧ୍ୟ କରିବା ପାଇଁ ପ୍ରଶାସନ ଅଣଦେଖା କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ତାଳଚେରରୁ ବାବୁଲି ଖିଲାରଙ୍କ ରିପୋର୍ଟ, ଅନୁକୂଳ ଟିଭି।
ମୋ ନାଁ ଧରିତ୍ରୀ ବେହେରା।
ହଁ, ଆପଣ କ'ଣ ଅସୁବିଧା ହେଇଛି?
ସାର୍ ଦେଖନ୍ତୁ, ଆମର ଏଇଠି ପାଣି ପାଇଁ ବହୁତ ଅସୁବିଧା ରହିଲା। ଗ୍ରାମ ପଞ୍ଚାୟତର ଦୁଇଥର ଆମେ ବିଡ଼ିଓ ଅଫିସ୍ ଗଲୁଣି, ତଥାପି ସେ କିଛି ଶୁଣୁନାହାନ୍ତି କି କମ୍ପ୍ଲେନ୍ ବି କଲେ ବି ଆସୁନାହାନ୍ତି। ତ ଆମେ ପାଣି ଲାଗି ବହୁତ ଅସୁବିଧା ହେଉଛୁ। ଆମେ ଗୋଟେ ପାଇପ୍ରେ ଚାରି ଘର ପାଞ୍ଚ ଘର ବୁଡ଼ୁଛୁ, ତ ଆମ ଗୋଟେ ଗରା ବି ଦୁଇ ଗରାରୁ ଅଧିକା ପାଣି ହେଉନି।
କାହାକୁ ଜଣାଇଥିଲେ?
ବିଡ଼ିଓ ଅଫିସ୍ ସାର୍ ଯାଇଥିଲୁ, ଆପ୍ଲିକେସନ୍ ବି ଦିଆହେଇଛି।
ନଳକୂଅ ପାଇଁ
ଯାଇଥିଲେ ପାଲଡ଼ା।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ କହିଲେ, ତାଙ୍କର ଯେଉଁ ଯିଏ ପାଣିର ମ୍ୟାନେଜମେଣ୍ଟ ତାଙ୍କୁ କୁହାଗଲା ଯେ ସେ କହିଲେ ହଁ ଆମେ କରିଦେବୁ। ତ ଏବେ ତକ ବି ଆସିନାହାନ୍ତି, କିଛି କରିନାହାନ୍ତି।
କେତେ ଦିନ ହେଇଗଲାଣି?
ଏଇଟା ବର୍ଷେ ହେଇଗଲାଣି ସାର୍।
ଏଇଭଳି ସମସ୍ୟା ଚାଲିଛି?
ଆଜ୍ଞା।
କେତେ କେତେ ଲୋକ ଆପଣ ରହୁଛନ୍ତି?
ଏଠି ଆମେ ରହୁଛୁ 25-26 ଘର।
ଯାଇଥିଲୁ, ଯୋଉ ଅଭିଯୋଗ କରିଥିଲୁ ପାଣି ଆସିବ ବୋଲି ନଳକୂଅ ପାଇଁ, ନଳକୂଅ ନାହିଁ, ବର୍ଷେ ହେଲା ନାହିଁ। ପାଣି ନାଇନି ହେଲେ ପାଣି, ନହେଲେ ନାହିଁ। କେତେବେଳେ ପାଣି ଛାଡୁଛି, କେତେବେଳେ ନାହିଁ। ଆମେ କେମିତି ବଞ୍ଚିବୁ? ପାଣି ନାହିଁ। ଆମ ପାଇଁ ନଳକୂଅଟେ ଦଉ, ପାଣି ବି ସବୁବେଳେ ଆଭେଲେବୁଲ୍ ଛାଡ଼ୁ। ବର୍ଷା ଏଠିକି ମୁଚିକି ଜଣେଇଛୁ, ସରପଞ୍ଚକୁ ଜଣେଇକିନା ଯାଇଥିଲୁ।
ହଁ, ନମସ୍କାର, ମୁଁ ଦିବ୍ୟଲୋଚନ ନାୟକ, ସରପଞ୍ଚ, ରୋହିଲା ଗ୍ରାମ ପଞ୍ଚାୟତ।
ଆପଣ କ'ଣ ସମସ୍ୟା ଅଛି ଆପଣଙ୍କର?
ମୋର ରୋହିଲା ପଞ୍ଚାୟତରେ ସମସ୍ୟା କହିଲେ କେବଳ ଟିକେ ପାଣି ସମସ୍ୟା ରହୁଛି। ଯେଉଁ ଉପାନ୍ତ ଅଞ୍ଚଳ ଆମର ଯେଉଁ ଅଛି, ଆଦିବାସୀ ବହୁଳ ଅଞ୍ଚଳ, ଏ ରୋହିଲା ପଞ୍ଚାୟତ ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ଏଇ ଆଦିବାସୀ ବହୁଳ ଅଞ୍ଚଳରେ ସବୁ ଜାଗାରେ ତ ଆମର ମେଗା ପାୱାର ପ୍ଲାଣ୍ଟ ଯାଇନାହିଁ, ସବୁ ଜାଗାରେ ଆମର ବସୁଧା ଯୋଜନା ଯାଇନାହିଁ। କିଛି କିଛି ଗାଁମାନଙ୍କୁ ଯାଇଛି, କିନ୍ତୁ ଅଲଗା ଯେଉଁ ଆଦିବାସୀ ଅଞ୍ଚଳ ଯେଉଁ ରହିଲା, ସେଇ ଆଦିବାସୀ ଅଞ୍ଚଳରେ ନଳକୂଅର ସମସ୍ୟା ଅଧିକ ରହୁଛି। ଯଦି ପାଇପ୍ ଲାଇନ୍ ତାଙ୍କ ପାଖକୁ ଯାଆନ୍ତା ହେଲେ ସେ ଲୋକ ପାଣି ପାଇଁ ଉପକୃତ ହୋଇପାରନ୍ତେ, କିନ୍ତୁ ପାଇପ୍ ଲାଇନ୍ ସେ ଅଞ୍ଚଳକୁ ଯାଇପାରୁନାହିଁ, ଯାହାଫଳରେ ନଳକୂଅର ସମସ୍ୟା ରହୁଛି। ନଳକୂଅ ନିଶ୍ଚିତ ଭାବେ କରିବା ଦରକାର। ଆଉ ମୁଁ ଆମର ଯେତେବେଳେ ସମିତି ମିଟିଂ ହୁଏ, ଅନ୍ୟାନ୍ୟ ମିଟିଂ ଯେତେବେଳେ ପଞ୍ଚାୟତର ଆମର ବ୍ଲକ କାର୍ଯ୍ୟାଳୟରେ ଯେତେବେଳେ ମିଟିଂ ହୁଏ, ସେତେବେଳେ ମୁଁ ଲିଖିତ ହିସାବରେ ବି ବହୁତ ଥର ଦେଇଛି, ବହୁତ ଥର ଅଭିଯୋଗ କରିଛି ଯେ ମୋ ପଞ୍ଚାୟତରେ ମାନେ ଚାରି ପାଞ୍ଚଟି କି 10 12ଟି ଭଳିଆ, 13ଟି ଭଳିଆ ମୁଁ ଦେଇଥିଲି ଆକ୍ଚୁଆଲି ଲିଖିତ ଯେ ନଳକୂଅ ହେବା ପାଇଁ, କିନ୍ତୁ ତାହା ଏପର୍ଯ୍ୟନ୍ତ କେବେ ବି ନଳକୂଅ ହେଇପାରୁନାହିଁ। ତ ଏଇ ପାଣି ସମସ୍ୟା ଟିକେ ଦୂରୀକରଣ କଲେ ନିଶ୍ଚିତ ଭାବେ ମୋ ଅଞ୍ଚଳ ଉପକୃତ ହୁଅନ୍ତେ।